ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ ହେଉଛି 4:30 ହେଲାଣି ଟାଇମ୍, ଆସି 4ଟା କି 5ଟା ଟାଇମ୍ ହେଇଗଲାଣି। ତେବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ତ ମୁଁ ଆସି ଶୋଇପଡ଼ିଥିଲି, ଯାହା ବି ବ୍ଲଗ୍ ହେଇଥିଲା ଆଉ କିଛି କରିନି, ଏବେ ଶୋଇପଡ଼ିଥିଲି ଏଇଟା ଆସିକି। ଏବେ ବର୍ତ୍ତମାନ ଉଠିକି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଏଇଠି ରହିଲା ଆମ ରୁମ୍ଟା, ଦେଖିଦିଅନ୍ତୁ ଲଙ୍ଗ୍ ପୁରା ଅଛି। ତ ଏଇଠି ହେଲା ଆମ ରୁମ୍, ଏପଟେ ସବୁ ଅଛି। ତ ଏଇପଟେ ବାଥରୁମ୍ ଫାଥରୁମ୍ ଅଛି। ଆଉ ଏଇପଟେ ରହିଲା ମାର୍କେଟଟା ଟିକେ। ତ ତଳ ନଜାରା କେମିତି ଏମିତି ଅଛି। ତ ଏଣ୍ଟ୍ରିଟା ଏଇପଟେ, ଆଉ ଆଗ ଏମିତି କିଛି ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ କରୁଛି କ'ଣ ସବୁ ଆପଣଙ୍କୁ ସେୟାର ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲ ମାଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଟିକେ ଅଲ୍ ସିଲେକ୍ଟ କରନ୍ତୁ, ତଥା ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଜାଣିବା ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ ହେଉଛି ସବୁ ସେୟାର ହେବ। ତ ଏଇଠି ଅଛି ଛାତ, ତ ପ୍ରାୟ ଭାବୁଛି ଉପରକୁ ଯିବା ବୋଲି, ଦେଖିବା କେମିତି କ'ଣ ଅଛି, ଟିକେ ବୁଲି ଆସିବା। ଖାଲି କଭର ଦେଇଦେଲି। ଆଉ ଏପଟେ ଦେଇକି ଯିବା। ତ ଏଠି ସବୁ ରୁମ୍ ଚାବି ପଡ଼ିଛି, ମାନେ କିଏ ନାହାନ୍ତି ଏଇକ୍ଷଣି। ଆଉ ଏଠି ତଳଟା ଅଛି। ତ ଉପରକୁ ଯିବା ପାଇଁ ରାସ୍ତା ଏଇଟା। ତ ଆମେ ଫୁଲ୍ ଉପରକୁ ଯିବାନି, ଏଇଠୁ ଟିକେ ବୁଲି ଦେଇ ପଳେଇଯିବା। ତ ଉପରେ ବି ଶୁଆଶୁଇ କରୁଛନ୍ତି। ଉପର ଭିଉଟା ବହୁତ ବଢ଼ିଆ ବି ଅଛି। ଉପରେ ଏଠି ଶୋଉଛନ୍ତି ପ୍ରାୟ ଲାଗୁଛି। ଆଉ ରୁମ୍ ଏଇପଟେ ଗୋଟେ ଆଗର ସାମ୍ନାରେ ଯୋଉ ଅଛି, ଏଠି ଗୋଟେ କମ୍ପାନୀଟା। ତ ଏଠି ସବୁ କମ୍ପାନୀ କମ୍ପାନୀ। ତ ଏଇଠି ଯେତିକି ଲାଇନ୍ ଦେଖୁଛନ୍ତି ବଡ଼ ବଡ଼ ବିଲ୍ଡିଂ ସବୁ କମ୍ପାନୀ। ତ ଆଗ ଯୋଉ ଏଇଟା ଗୋଟେ ଲମ୍ବା ହଲ୍ ଅଛି ନା, ଏଇଟା ଗୋଟେ ବଡ଼ କମ୍ପାନୀଟେ। ଆଉ ଏପଟେ ରହିଲା ରୋଡ଼, ଆଉ ଏପଟେ ହେଲା ଆମ ରୁମ୍ଟା। ତଳ ନଜାରା କିଛି ଏମିତି ଅଛି। ଏସବୁ ଆଜବେଷ୍ଟ ପଡ଼ିଛି, ରୁମ୍ ହେଇଛି। ଆଉ ଓ ଚାଲ ଦେଖିବା ତାପରେ ମୋ ପାଳି ପଡ଼ୁଛି କେମିତି ରୁମ୍ ସବୁ ସେୟାର ହବ, ଠିକ୍ ଅଛି। ତ ଗାଇସ୍, ଆଜି ହେଲା ସେକେଣ୍ଡ ଦିନ ତାମିଲନାଡ଼ୁରେ। ତ ଆଜି ବର୍ତ୍ତମାନ ମୁଁ ରୋଷେଇ କରୁଛି ଚିକେନ୍। ତ ଚାଲନ୍ତୁ ଦେଖି ଚିକେନ୍ କେମିତି ତିଆରି କରାହେଉଛି। ଏବେ ବର୍ତ୍ତମାନ ମୁଁ ଚିକେନ୍ କଷୁଛି। ସବୁ ପୁରା କେତେ କ'ଣ ରଖିଛି ଓଡ଼ିଆ କରି ଦେଖ। ତ ଭାଇ ସବୁ ଏଗୁଡ଼ା ସବୁ କ୍ଲିନ୍ କରୁଥିଲା। ଆଉ ଏଠି ସବୁ ମାର୍କେଟିଂ କରିକି ସବୁ ଆଣିଥିଲୁ, ପରିବା ପତ୍ର ଅଛି। ଆଉ ବର୍ତ୍ତମାନ ମୁଁ ଚିକେନ୍ କଷା ଚାଲିଛି, ଦେଖିବା କେମିତି କ'ଣ କଷୁଛି, ଟେଷ୍ଟ କେମିତି ଅଛି ଖାଇଲା ପରେ ଦେଖେଇ ଦେଉଛି। ତ ଏଇଟା ହେଲା ମୋ ରୋଷେଇ ଶାଳ। ତ କଷି ସାରିଲା ପରେ ମୁଁ ଦେଖାଉଛି, ଟିକେ ପୋଡ଼ିଯିବ ନହେଲେ। ବର୍ତ୍ତମାନ ପାଣି ଦେଇକି ଡଙ୍କେଇ ଦେଇଛି, ତା ଧନିଆ ପତ୍ର ରଖିଛି। ଆଉ ଏଠି ସବୁ ରହିଲା ମେନ୍ ଜିନିଷ ହେଲା ଇଏ ଓଡ଼ିଶାରୁ ଆସିଥିବା ଜିନିଷ ଗରମ ମସଲା। ଆଉ ସବୁ ଜିନିଷ ରହିଛି। ଆଉ ତ ଏଇଠି ସବୁ ମ୍ୟାଚ୍ ମାର୍କେଟିଂ କରିକି ଯାହା ଆଣି ସବୁ ରଖିଛୁ। ଡବଲ୍ ଥର ଦେଖିଦେଲି। ଏଠି ମୋ ଚିକେନ୍ ଫୁଟୁଛି, ଦେଖନ୍ତୁ ଗ୍ୟାସ୍ରେ ଟକ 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 ଫୁଟୁଛି। ଦେଖନ୍ତୁ ସବୁ ନାଇଟ୍ ଡ୍ୟୁଟି ସବୁ କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ତ ଏଇଠି ସବୁ କାମ ଚାଲିଛି, ଦେଖା ହେଉନଥିବ କି ନାହିଁ ଜାଣିନି, ତ ଫିର୍ ବି ଦେଖାଉଛି। ତ ଜୁମ୍ ବେଶୀ ହେଇଛି। ତ ଏଇଠି ସେ କମ୍ପାନୀ ଦେଖନ୍ତୁ କେତେ ବଡ଼ କମ୍ପାନୀଟେ। ଆଉ ଏଇଠୁ ସେପଟ ପର୍ଯ୍ୟନ୍ତ ବଡ଼ କମ୍ପାନୀଟେ ଅଛି ଏଇଠି। ତ ବର୍ତ୍ତମାନ ଡ୍ୟୁଟି ଚାଲିଛି, ତ ଏତେ ବି କ୍ଲିୟର ଦେଖାହେଉନି, କାହିଁକିନା ଭିତରେ ବହୁତ ଲାଇଟ୍ ଜଳୁଛି, ସେଥିପାଇଁ କ୍ଲିୟର ଦେଖାହେଉନି। ଆଉ ରାତି ବି ହେଇଗଲାଣି, ଟାଇମ୍ ଅଛି 7ଟା କି 7:30 ପାଖାପାଖି ହେବ। ଏମିତି କିଛି ଅଛି ଦିନ ଦେଖିବା ଭଳିଆ। ତ ଚାଲ ଆଗକୁ କ'ଣ କ'ଣ ହଉ ସବୁ ସେୟାର ହେଉଛି। ଆଉ ତ ଫାଇନାଲି ଗାଇସ୍, ବର୍ତ୍ତମାନ ରାତି ହେଇଯାଇଛି, ମାନେ ସନ୍ଧ୍ୟା ହେଇଯାଇଛି। ତ ମୁଁ ଟିକେ ଛାତ ଉପରେ ବସିଲିଣି।
ଆଉ ଏଠିକାର ଭିଉଟା ମୋର ଦେଖିଛନ୍ତି, ସନ୍ଧ୍ୟାର ଭିଉଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଅଲଗା ଲେବୁଲ୍ ଦେଖାଯାଉଛି ସନ୍ଧ୍ୟାର ଭିଉଟା, ଖତରନାକ ଦେଖାଯାଉଛି ଏଇପଟେ। ଆଉ ଆମ ରୁମ୍ ସବୁ କେହି ନାହାନ୍ତି ବର୍ତ୍ତମାନ, ଡ୍ୟୁଟି ଅଛନ୍ତି। ଆଉ ତାକୁ ଆଶା କରୁଛି ଏମିତି ଭଲରେ କଟୁ। ଚାଲ ଦେଖିବା ଆଗକୁ କ'ଣ କ'ଣ ଘଟୁଛି ମୋ ସହିତ, ମୁଁ ଆପଣଙ୍କ ସେୟାର କରିବି। ଛୋଟ ଛୋଟ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିଦେବେ। ଜୟ ଜଗନ୍ନାଥ। ରହୁଛି ଆଜିର ବ୍ଲଗ୍ରେ ଟିକେ ମୁଁ ମାନେ ଛୋଟ ଛୋଟ ବ୍ଲଗ୍ କରିଛି, ତ ଯେହେତୁ ନୂଆ ଫାର୍ଷ୍ଟ ଟାଇମ୍ ଆସିଛି ତ କିଛି ଏତେ ଲଙ୍ଗ୍ ଫଙ୍ଗ ୟୁଜ୍ ମାନେ ବ୍ଲଗ୍ କରିପାରୁନାହିଁ। ତ ଦେଖିବା କେମିତି କ'ଣ ହେଉଛି, ଡେଲି କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରିବି।
ଆଲୋ ଗାରୋ ଗାରୋ ଗାରେ।